ଶୁଭ ସନ୍ଧ୍ୟା ପିଲାମାନେ, welcome back to Miles Aid Education. ତ ପିଲାମାନେ, ତୁମର 28 ତାରିଖ ଦିନ, ଠିକ୍ ଅଛି, ତୁମର କ'ଣ ଏକ୍ଜାମ୍ ଅଛି ନା ସାଂସ୍କ୍ରିଟ, ଠିକ୍ ଅଛି। ସାଂସ୍କ୍ରିଟ ମନ ଦେଇ ସମସ୍ତେ ବୁଝୁଥିବ ପିଲାମାନେ, ଠିକ୍ ଅଛି। ସାଂସ୍କ୍ରିଟ ଏକ୍ଜାମ୍ ଅଛି। ତ ସାଂସ୍କ୍ରିଟ ଏକ୍ଜାମ୍ରେ ମୁଁ ଏ ଭିଡ଼ିଓରେ ତୁମମାନଙ୍କୁ 20 ମାର୍କ କେମିତି ରହିବ ନା ସିଓର ସର୍ଟ କ୍ୱେଶ୍ଚନ୍ ସହ 20 ମାର୍କ ତୁମେ କେମିତି ରଖିପାରିବ, ସେ ବିଷୟରେ ଆଲୋଚନା କରିବି ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ତୁମକୁ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଛି ଏଇଥିରେ, ଠିକ୍ ଅଛି। 20 ମାର୍କ ନିଶ୍ଚିତ ଭାବରେ ଆସିବ। ତୁମକୁ ପାଞ୍ଚ ପାଞ୍ଚଟା ଲେଖା କ୍ୱେଶ୍ଚନ୍ ଦେବି, ଦୁଇ ଦୁଇ ଲାଇନ୍ର ଆନ୍ସର୍, ସିଓର ସର୍ଟ ତୁମକୁ 20 ମାର୍କ ତୁମକୁ ନିଶ୍ଚିତ ଆସିବ। ତୁମକୁ ଅଧିକ ଅଧିକ ବିଷୟ ଦେଖିବା ଦରକାର ନାହିଁ ପିଲାମାନେ। ତୁମେ ପ୍ଲାନିଂରେ ପିଲାମାନେ ପଢ଼, ସର୍ଟ ଟ୍ରିକ୍ରେ ପିଲାମାନେ ପଢ଼, ଆରାମସେ କ୍ୱାଲିଫାଇ କରିବ ଏବଂ ଆରାମସେ ଭଲ ନମ୍ବର ତୁମେ ରଖିପାରିବ, ଠିକ୍ ଅଛି। ଚାଲ, ତ ମୁଁ ତୁମକୁ ବୁଝେଇ ଦେଉଛି ତୁମର କେମିତି କ'ଣ ଆନ୍ସର୍ ଆସିବ ତୁମର। ମୁଁ ଏ ଭିଡ଼ିଓରେ କେବଳ କହିବି ତୁମକୁ ଗଦ୍ୟ ଆଉ ପଦ୍ୟରୁ କିପରି ତୁମେ 20 ମାର୍କ ରଖିପାରିବ। ମୁଁ ଅନ୍ୟ କଥା କିଛି କହୁନାହିଁ, ଗଦ୍ୟ ଆଉ ପଦ୍ୟ, ଠିକ୍ ଅଛି। ଦେଖ, ତୁମର ଗଦ୍ୟ ଯାହା ବି ଥାଉ ନା କାହିଁକି, ପଦ୍ୟ ଯାହା ବି ଥାଉ ନା କାହିଁକି, ତୁମର ଦେଖ ସୁଶିଷ୍ୟ ଉପମନ୍ୟୁ ଗୋଟିଏ ବିଷୟ ରହିଛି ଏବଂ ସ୍ୱାମୀ ବିବେକାନନ୍ଦ ବିଷୟ ରହିଛି, ଠିକ୍ ଅଛି। ଏବଂ ତା ମଧ୍ୟ ଭୌତିକ ପର୍ଯ୍ୟାବରଣ ବି ରହିଛି, ହଁ। ତାପରେ ଏବଂ ଯେଉଁ ଶୃଗାଳ ବିଷୟରେ ମୋର ଗୋଟେ ବିଷୟ ବି ମଧ୍ୟ ରହିଛି, ଚାରିଟା ବିଷୟ ରହିଛି, ଠିକ୍ ଅଛି। ତ ମୁଁ ତୁମକୁ ଅଧିକ କିଛି ବିଷୟ କହିବି ନାହିଁ। ସୁଶିଷ୍ୟ ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ, ଏଇ ଦୁଇଟିକୁ ତୁମେ ଗଦ୍ୟ ବିଭାଗ ଯଦି ପୁରା ଫୁଲ୍ଲି ପ୍ରାକ୍ଟିସ୍ କରିଦେଇଯିବ, ମୁଁ ଯେଉଁ ସିଲେକ୍ସନ୍ ଦେବି ସେ ସିଲେକ୍ସନ୍ ପ୍ରାକ୍ଟିସ୍ କରିଦେଇଯିବ, ଆମର ସୁଶିଷ୍ୟ ଉପମନ୍ୟୁରୁ ଆସିବ 5 ମାର୍କ ସିଓର ପାଇବ, ସ୍ୱାମୀ ବିବେକାନନ୍ଦରୁ ଆସିବ 5 ମାର୍କ ସିଓର ପାଇବ। କେତେ ହେଇଗଲା? 10 ମାର୍କ ତୁମର ସିଓର ସର୍ଟ ପାଇବ। କ୍ୱେଶ୍ଚନ୍ କହିବି, ଅପେକ୍ଷା କର। ତାପରେ ଆସିବ ଆମର ପଦ୍ୟ ବିଭାଗ ଆସିବା। ପଦ୍ୟ ବିଭାଗରୁ ତୁମର ଦୁଇଟା ବିଷୟ ଅଛି, ସୀତାୟା ବନଗମନମ, ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଠିକ୍ ଅଛି। ସୀତାୟା ବନଗମନମରୁ ପିଲାମାନେ ତୁମର ଦୁଇଟି କ୍ୱେଶ୍ଚନ୍ ଆସିବ, ହେଲା, ଏବଂ ମାନେ ଅର୍ରେ ଆସିବ, ଦୁଇଟି କ୍ୱେଶ୍ଚନ୍ ଆସିବ। ତା ସୀତା ବନଗମନରୁ ଗୋଟେ କ୍ୱେଶ୍ଚନ୍ ରହିବ, ତା ଅର୍ରେ ମଧ୍ୟ ସୀତା ବନଗମନ କ୍ୱେଶ୍ଚନ୍ ରହିବ, ତୁମେ ସେଇଥିରୁ ଗୋଟିଏ କରିବ, ଠିକ୍ ଅଛି। ଏବଂ ତାପରେ ଅଛି ତୁମର ପଦ୍ୟ ବିଭାଗ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଠିକ୍ ଅଛି। ଏଥିରେ ବି ମଧ୍ୟ ଦୁଇଟି କ୍ୱେଶ୍ଚନ୍ ଆସିବ, ସେ ଅର୍ରେ ତୁମ ଦୁଇଟା ରହିବ, ଠିକ୍ ଅଛି। ତୁମେ ତା ଭିତରୁ ଗୋଟେ କରିବ। ତୁମକୁ କମ୍ପଲସରି ଯୁଧିଷ୍ଠିର ଯକ୍ଷ ସମ୍ବାଦରୁ ତୁମକୁ ଦୁଇଟି କ୍ୱେଶ୍ଚନ୍ ଆସିବ, ଗୋଟିଏ କରିବ, 5 ମାର୍କ ପାଇଯିବ। ସୀତା ବନଗମନମରୁ ତୁମେ ଯଦି ଦୁଇଟି କ୍ୱେଶ୍ଚନ୍ ଆସିବ, ଯଦି ତୁମେ ଗୋଟିଏ କରିବ, 5 ମାର୍କ ପାଇଯିବ। ଦେଖ, ତୁମ ଡିଷ୍ଟ୍ରିବ୍ୟୁସନ୍ ଦେଖ, ସୁଶିଷ୍ୟ ଉପମନ୍ୟୁରୁ 5 ମାର୍କ ପାଇଲ, ସ୍ୱାମୀ ବିବେକାନନ୍ଦରୁ ମଧ୍ୟ 5 ମାର୍କ ପାଇଲ, ସୀତା ବନଗମନରୁ 5 ମାର୍କ ପାଇଲ, ଯୁଧିଷ୍ଠିର ଯକ୍ଷ ସମ୍ବାଦରୁ ମଧ୍ୟ ତୁମେ 5 ମାର୍କ ପାଇଲ। ଦେଖ, ଗଦ୍ୟ ଆଉ ପଦ୍ୟ ବିଭାଗ ତୁମର କମ୍ପ୍ଲିଟ୍ ହେଲା କି ନାହିଁ କୁହ? ଗଦ୍ୟରୁ 10 ମାର୍କ, ପଦ୍ୟରୁ 10 ମାର୍କ, ଏଇଟା କୁହାହୁଏ ପ୍ଲାନିଂ କୁହାହୁଏ ପିଲାମାନେ। ଗଦ୍ୟରୁ 10 ମାର୍କ ତୁମେ ପାଇବ, ପଦ୍ୟରୁ ତୁମେ 10 ମାର୍କ ପାଇବ, ଠିକ୍ ଅଛି। ଏଇଟା କୁହାହୁଏ ପ୍ଲାନିଂ କୁହାହୁଏ, ଠିକ୍ ଅଛି। ଏଇ ଚାରିଟା ବିଷୟରୁ କେମିତି ଆମେ 20 ମାର୍କ ସିଓର ସର୍ଟ ଆଣିପାରିବା, ମୋତେ ତୁମେ ନିଶ୍ଚିତ ଭାବରେ ତୁମେ ପରୀକ୍ଷା ଯେଉଁଦିନ ସରିବ, ତୁମେ ମୋତେ ଆସି ଏଇଠି କମେଣ୍ଟ କରି ମୋତେ ଜଣାଇବ ଯେ ସାର୍ ଆସିଥିଲା କି ନାହିଁ, ଠିକ୍ ଅଛି। ଆଉ ଲେଟ୍ କରିବାନି, ଚାଲ ଆରମ୍ଭ କରିଦେବା ଆଜିର ଭିଡ଼ିଓକୁ। ପ୍ରଥମେ ଆସିବା ସୁଶିଷ୍ୟ ଉପମନ୍ୟୁର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ କ'ଣ ରହିପାରିବ, ଠିକ୍ ଅଛି। ସୁଶିଷ୍ୟ ଉପମନ୍ୟୁର ଆମେ ଯିବା ପ୍ରଥମ କ୍ୱେଶ୍ଚନ୍। ଦେଖ, ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ, ତୁମର 4 ନମ୍ବର ହେଲା। 4 ନମ୍ବର ପିଲାମାନେ କ'ଣ କହିଛି ଭଲ ଭାବରେ ଦେଖିବା, ଠିକ୍ ଅଛି। ଉପମନ୍ୟୁ କଥଂ ଗୁରବେ ସର୍ବଭକ୍ଷଣ ନୈବେଦୟତ, ଠିକ୍ ଅଛି। ୟାର ଅର୍ଥ କ'ଣ? ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା କ'ଣ ଆଣିକି ଦେଉଥିଲେ, ଠିକ୍ ଅଛି। ତେଣୁ ୟାର ଉତ୍ତର ଆମେ କ'ଣ ଲେଖିପାରିବା ଯେ ଉପମନ୍ୟୁଙ୍କୁ ହୃଷ୍ଟପୃଷ୍ଟ ଦେଖି ଗୁରୁ ପଚାରିଲେ, ପୁତ୍ର, ତୁମେ କିପରି ଆହାର ବ୍ୟବସ୍ଥା କରୁଛ? ହେଲା, ଉପମନ୍ୟୁ ସବିନୟ ଉତ୍ତର ଦେଲେ କ'ଣ ଯେ ମୁଁ ଗାଈ ଜଗିବା ସହିତ ଭିକ୍ଷା କରି ଆହାର ବ୍ୟବସ୍ଥା କରୁଛି। ପିଲାମାନେ ବୁଝିହେଲା? ଗୁରୁ ସେଥିରୁ ନିଷିଦ୍ଧ କରି କହିଲେ, ଗୁରୁଙ୍କୁ ନ ଜଣାଇ ତୁମେ ଭିକ୍ଷାନ୍ନ ଭକ୍ଷଣ କରିବା ଅନୁଚିତ। ତାପରେ ଉପମନ୍ୟୁ ଯାହା ଭିକ୍ଷା କରୁଥିଲେ ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କରିଦେଉଥିଲେ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ କୁହ? ଏଇ କ୍ୱେଶ୍ଚିନ୍ଟା ମଧ୍ୟ ତୁମର ଗୋଟେ ଇମ୍ପୋର୍ଟାଣ୍ଟ ସୁଶିଷ୍ୟ ଉପମନ୍ୟୁର। ପିଲାମାନେ, 100% କ୍ୱେଶ୍ଚନ୍ ଆସିବ। ପାଞ୍ଚଟା କ୍ୱେଶ୍ଚନ୍ ଦେବେ, ଏଇଥିରୁ ଗୋଟିଏ ତୁମେ ସିଓର ସର୍ଟ ପାଇବ। ନେକ୍ସଟ କ୍ୱେଶ୍ଚନ୍ ଯିବା ତୁମର 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ ତୁମର ଗୋଟେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍।
ହେଲା, ୟାର ଅର୍ଥ କ'ଣ? ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂପରେ ପଡ଼ିଗଲେ ବା କୂଅରେ ପଡ଼ିଗଲେ? ଉତ୍ତରେ କ'ଣ ଆସିବ ପିଲାମାନେ? ନା, ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ ସମସ୍ତ ପ୍ରକାର ଆହାର ବୃତ୍ତିରୁ ନିଷିଦ୍ଧ କରିଦେଲେ। ଠିକ୍ ଅଛି। ଶେଷରେ ଉପାୟହୀନ ଉପମନ୍ୟୁ କ୍ଷୁଧା ସମ୍ବରଣ କରିନପାରି ଅରଖ ପତ୍ର ଗୁଡ଼ିଏ ଖାଇଦେଲେ। ଠିକ୍ ଅଛି। ଫଳରେ ସେ ଦୃଷ୍ଟିହୀନ ହୋଇ ବଣରେ ବୁଲୁଥିବା ବେଳେ କୌଣସି ଏକ କୂଅରେ ପଡ଼ିଗଲେ। ବୁଝିହେଲା? ଇଏ ମଧ୍ୟ ଗୋଟେ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ସମସ୍ତେ ମନେ ରଖିବ। ଠିକ୍ ଅଛି। ଏବଂ ତୁମେମାନେ ସ୍କ୍ରିନସଟ୍ ବି ମଧ୍ୟ ମାରିନିଅ, ୟାକୁ ତୁମେମାନେ କ'ଣ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ତୁମର ଇମ୍ପୋର୍ଟାଣ୍ଟ ହେଇପାରେ? 8 ନମ୍ବର। 8 ନମ୍ବର କ'ଣ କହିଛି ଦେଖ, ଲକ୍ଷ୍ୟ କର। କେନ ପ୍ରକାରେଣ, ଠିକ୍ ଅଛି, ଉପମନ୍ୟୁ ଚକ୍ଷୁଦୟ ପ୍ରାପ୍ତବାନ। ଠିକ୍ ଅଛି। କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ସେ ପାଇଲେ? ଠିକ୍ ଅଛି। ଦେଖ କ'ଣ ଉତ୍ତର ହେବ। ଗୁରୁଙ୍କ ଉପଦେଶ ଅନୁସାରେ ଉପମନ୍ୟୁ ଦେବଦୈବ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ମରଣ କଲେ। କିଏ? ଉପମନ୍ୟୁ ସ୍ମରଣ କଲେ। ତାଙ୍କ ସ୍ତୁତିରେ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଆସି ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। ମନ ଦେଇ ଶୁଣୁଥିବ ପିଲାମାନେ, ହେଲା। ପିଠା ଖାଇବାକୁ ଦେଲେ। କିଏ ଦେଲେ? ଅଶ୍ୱିନୀ କୁମାର ଦ୍ୱୟ। ଠିକ୍ ଅଛି। କିନ୍ତୁ ଗୁରୁ ଭକ୍ତ ଉପମନ୍ୟୁ ଗୁରୁଙ୍କ ବିନା ଅନୁମତିରେ ପିଠା ଖାଇପାରିବେ ନାହିଁ ବୋଲି କହିଲେ। ଉପମନ୍ୟୁଙ୍କର ଏପରି ସ୍ୱର୍ଗୀୟ ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କୁ ଚକ୍ଷୁଷ୍ମାନ କରିଦେଲେ। ପିଲାମାନେ, ଇଏ ବି ମଧ୍ୟ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଯିବା। କ'ଣ ହେଇଛି? ଶେଷ କ୍ୱେଶ୍ଚେନ୍। ଏତିକି ପ୍ରାକ୍ଟିସ୍ କରିବ, ଏଇ ଚାରୋଟି ତୁମେ ପ୍ରାକ୍ଟିସ୍ କର, ଆଉ କିଛି ଦରକାର ନାହିଁ। ଶେଷ କ୍ୱେଶ୍ଚେନ୍ କ'ଣ କହିଛି ଲକ୍ଷ୍ୟ କର ଯେ ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍? ପ୍ରୀତ ହୋଇ, ହେଲା, ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ? ଉପମନ୍ୟୁ ଗୁରୁଭକ୍ତିରେ ପ୍ରୀତ ହୋଇ ଉପାଧ୍ୟାୟ କହିଲେ, ପୁତ୍ର, ଅଶ୍ୱିନୀ କୁମାର ଦ୍ୱୟ ଯେମିତି କହିଛନ୍ତି ସେହିପରି ତୁମର ମଙ୍ଗଳ ହେବ। ସମସ୍ତ ବେଦ ଓ ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ। ତୁମେ ସର୍ବଶାସ୍ତ୍ରଜ୍ଞ ହୋଇ ଅକ୍ଷୟ ଯଶର ଅଧିକାରୀ ହେବ। ପିଲାମାନେ, ଇଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ନା ନାହିଁ କୁହ? ଦେଖ, ତୁମକୁ ଆଉ ଥରେ କହିଦେଉଛି କ'ଣ କ'ଣ ତୁମର ଇମ୍ପୋର୍ଟାଣ୍ଟ ରହିଲା। ଚାରିଟି ତୁମର ଇମ୍ପୋର୍ଟାଣ୍ଟ ଦେଲି ନା କିଛି ନା କ'ଣ ପିଲାମାନେ? ଦେଖ, 4 ନମ୍ବରଟା ଦେଲି, ଉପମନ୍ୟୁ କଥଂ ଗୁରବେ ସର୍ବ ଭକ୍ଷଣ ନୈବେଦୟତ, ୟାର ଉତ୍ତର ମଧ୍ୟ କହିଦେଲି। 6 ନମ୍ବର ଦେଲି ପିଲାମାନେ, ଲେଖିରଖ, ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଠିକ୍ ଅଛି। ଏବଂ ଏଠି ତୁମ 8 ନମ୍ବର ଦେଲି, କେନ ପ୍ରକାରେଣ ଉପମନ୍ୟୁ ଚକ୍ଷୁଦ୍ୱୟ ପ୍ରାପ୍ତବାନ। ଠିକ୍ ଅଛି। ଏବଂ ତୁମର 10 ନମ୍ବର ଦେଲି କ'ଣ? ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍। ଠିକ୍ ଅଛି। ୟାର ଉତ୍ତର ମଧ୍ୟ କହିଦେଲି। ଏଇ ଚାରୋଟି ପିଲାମାନେ ତୁମେ ଦେଖ, ସିଓର ସର୍ଟ ତୁମେ ପରୀକ୍ଷାରେ ତୁମେ ଏଇ କ୍ୱେଶ୍ଚନ୍ ଦେଖିବାକୁ ହିଁ ପାଇବ ୟା ମଧ୍ୟରୁ ଗୋଟେ। ଠିକ୍ ଅଛି। ତାପରେ ପରବର୍ତ୍ତୀ ବିଷୟ ଆସିବା। ପରବର୍ତ୍ତୀ ବିଷୟ ବିବେକାନନ୍ଦରୁ ପିଲାମାନେ 100% କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ସେଥିରୁ 5 ମାର୍କ ପାଇଗଲ। ଏବେ ଆଉ 5 ମାର୍କ ପାଇଁ ଆମେ ଗଦ୍ୟ ବିଭାଗରେ ଦେଖିବା। ହେଲା, ପ୍ରଥମ କ୍ୱେଶ୍ଚନ୍ କ'ଣ ହେଇପାରେ? କ'ଣ ଇମ୍ପୋର୍ଟାଣ୍ଟ ହେଇପାରେ? ଏଇଟା, ବିଶ୍ୱ କଲ୍ୟାଣାର୍ଥଂ କୀଦୃଶ ଶୁଭ ମୁହୂର୍ତ୍ତ ପ୍ରତୀକ୍ଷିତ। ଠିକ୍ ଅଛି। ହେଲା, ୟାର ଉତ୍ତର କ'ଣ ହେବ ଦେଖିବା ଯେ ସ୍ୱାମୀ ବିବେକାନନ୍ଦ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ରୂପରେ ଗ୍ରହଣ କଲେ। ରାମକୃଷ୍ଣ ମଧ୍ୟ ବିବେକାନନ୍ଦଙ୍କୁ ଶିଷ୍ୟ ଭାବରେ ସ୍ୱୀକାର କଲେ। ଯୋଗ୍ୟ ଗୁରୁ ଓ ଯୋଗ୍ୟ ଶିଷ୍ୟଙ୍କର ମିଳନ ଦେବ ନିର୍ଦ୍ଦିଷ୍ଟ ଥିଲା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ପରମ୍ପରା ପ୍ରତିଷ୍ଠିତ ହେଲା। ଏହା ସତ୍ୟ ଯେ ଏହି ଶୁଭ ବେଳାକୁ ଯେପରି ସମସ୍ତେ ପ୍ରତୀକ୍ଷା କରିଥିଲେ। ବୁଝିହେଲା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ, 3 ନମ୍ବର ତୁମର ଇମ୍ପୋର୍ଟାଣ୍ଟ, ଲେଖି ରଖ। ଠିକ୍ ଅଛି। ଖାତାରେ ଲେଖି ରଖ, ବିଶ୍ୱ କଲ୍ୟାଣାର୍ଥଂ କୀଦୃଶ ଶୁଭ ମୁହୂର୍ତ୍ତ ପ୍ରତୀକ୍ଷିତ। ଠିକ୍ ଅଛି। ତାପରେ ଆସିବା, ହେଲା, ତାପରେ ଆସିବା ଏଇ 2 ନମ୍ବର ବି ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ମହାମାନବାହା କିଂ କୁର୍ବନ୍ତି? ମହାମାନବାହା କିମ୍ କୁର୍ବନ୍ତି? ଦୁଇ ଲାଇନ୍ର ଉତ୍ତର ଅଛି, ଲକ୍ଷ୍ୟ କର। ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। କ'ଣ? ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ସେମାନେ ସ୍ୱର୍ଗଧାମରୁ ପୃଥିବୀକୁ ଅବତରଣ କରିଥାନ୍ତି। ମାନବ ଜାତି, ଧର୍ମ ଓ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ସ୍ୱଳ୍ପ ଜୀବନକାଳ ମଧ୍ୟରେ ସେମାନେ ମହତ୍ କାର୍ଯ୍ୟ ସମ୍ପାଦନ କରି ପୁନଶ୍ଚ ସ୍ୱର୍ଗଧାମକୁ ଫେରି ଯାଇଥାନ୍ତି। ଇଏ ବି ମଧ୍ୟ ପିଲାମାନେ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ୍ ଅଛି। ଦୁଇଟା ଇମ୍ପୋର୍ଟାଣ୍ଟ ଦେଲି। ଠିକ୍ ଅଛି। ଏବେ ଯିବା ଦେଖ, ଏଥିରେ ବି ତୁମକୁ ଚାରିଟା ଦେବି, ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ତୁମର। ବିବେକାନନ୍ଦ କଥଂ ହେଲା, ବିବେକାନନ୍ଦ କଥଂ ବିଶ୍ୱ ପ୍ରସିଦ୍ଧ ଅଭବତ। ଠିକ୍ ଅଛି, ବିଶ୍ୱ ପ୍ରସିଦ୍ଧ ଅଭବତ। ଦେଖ, କାଳଜୟୀ ମହାନ ଦାର୍ଶନିକ ସ୍ୱାମୀ ବିବେକାନନ୍ଦ 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗଦେଇ ଆମେରିକାର ଅଧିବାସୀଙ୍କୁ ଭାଇ ଓ ଭଉଣୀ ସମ୍ବୋଧନ କରିବା ପରେ ସଭାସ୍ଥଳରେ କରତାଳି ଦ୍ୱାରା ପ୍ରକମ୍ପିତ ହୋଇଥିଲା। ସେ ବସୁଧୈବ କୁଟୁମ୍ବକମ, ଅର୍ଥାତ୍ ଏହି ପୃଥିବୀ ଏକ ପରିବାର, ଏହି ବିଷୟ ଆଧାରରେ ଭାଷଣ ପ୍ରଦାନ କରି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। କେବଳ ସନାତନ ଧର୍ମ ବିଷୟରେ ନୁହେଁ, ଅପିତୁ ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ସମୁଚିତ ଭାଷଣ ଦେଇ ସେ ବିଶ୍ୱ ବିଖ୍ୟାତ ହୋଇଥିଲେ। ହେଲା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଶେଷ ଇମ୍ପୋର୍ଟାଣ୍ଟ ତୁମକୁ ଦେବି, ହେଲା, କେଉଁଟା ନା ଏଇଟା, ଠିକ୍ ଅଛି। 7 ନମ୍ବର, ରାମକୃଷ୍ଣ ମିଶନ ମାଧ୍ୟମେନ କିଂ ଭବତି। ଠିକ୍ ଅଛି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଏଥିରେ ତୁମକୁ ଚାରିଟା ଇମ୍ପୋର୍ଟାଣ୍ଟ ଦେଲି। ୟାର ଉତ୍ତର କ'ଣ ହେଇଯିବ ନା, ଦିବ୍ୟ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ପ୍ରଚେଷ୍ଟାରେ କୋଲକାତାର ବେଲୁର ନଗରରେ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ମଠ ସ୍ଥାପିତ ହୋଇଛି। ସେଠାରେ ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର ସହିତ ଦରିଦ୍ରମାନଙ୍କର ମଧ୍ୟ ସେବା କରାଯାଉଛି। ରାମକୃଷ୍ଣ ମିଶନ ମାଧ୍ୟମରେ ଯୁବକମାନଙ୍କୁ ଅନୁପ୍ରାଣିତ କରାଯାଇ ସମ୍ପ୍ରତି ବିଶ୍ୱର ଅନେକ ସ୍ଥାନରେ ସେବା କାର୍ଯ୍ୟ କରାଯାଉଛି। ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ। ପିଲାମାନେ, ତୁମକୁ ଗଦ୍ୟ ବିଭାଗରେ ତୁମକୁ ଦୁଇଟି ବିଷୟରେ ତୁମକୁ କ'ଣ କଲି, ସୁଶିଷ୍ୟ ଉପମନ୍ୟୁ ଚାରୋଟି ଇମ୍ପୋର୍ଟାଣ୍ଟ ଦେଲି ତାର ଆନ୍ସର୍ ସହିତ, ଏବଂ ସ୍ୱାମୀ ବିବେକାନନ୍ଦରୁ ମଧ୍ୟ ତୁମକୁ ଚାରୋଟି ଇମ୍ପୋର୍ଟାଣ୍ଟ ଦେଲି ତାର ଆନ୍ସର୍ ସହିତ। ଏଇ ଚାରୋଟି, ଏଇ ଏଥିରୁ ଚାରୋଟି ଏବଂ ସ୍ୱାମୀ ବିବେକାନନ୍ଦରୁ ଚାରୋଟି, ସୁଶିଷ୍ୟ ଉପମନ୍ୟୁ ଚାରୋଟି, ଏଇ ଆଠଟି ଦେଖିକି ଯାଅ, ତୁମେ 10 ମାର୍କ ସିଓର ସର୍ଟ ପାଇବ ପିଲାମାନେ। ୟା ବ୍ୟତୀତ କ୍ୱେଶ୍ଚନ୍ କିଛି ଆସିବନି ଗଦ୍ୟ ବିଭାଗରୁ। ଗଦ୍ୟ ବିଭାଗ ସରିଲା, ଏବେ ଆସିବା ପଦ୍ୟ ବିଭାଗକୁ। ଡାଇରେକ୍ଟ ଆସିବା। ପଦ୍ୟ ବିଭାଗ ତୁମର ରହିଛି କ'ଣ କ'ଣ ପିଲାମାନେ? ଦୁଇଟି ବିଷୟ, ସୀତାୟା ବନଗମନ, ଆଉ ଗୋଟେ କ'ଣ, ଯୁଧିଷ୍ଠିର ଯକ୍ଷ ସମ୍ବାଦ। ସୀତାୟା ବନଗମନ ଦୁଇଟି କ୍ୱେଶ୍ଚନ୍ ଆସିବ, ହେଲା, ଦୁଇଟି କ୍ୱେଶ୍ଚନ୍ ଆସିବ ଏବଂ ଅର୍ରେ ଆସିବ। ସୀତା ବନଗମନ ଦୁଇଟି ଯେଉଁ କ୍ୱେଶ୍ଚନ୍ ଆସିବ, ତାର ଅର୍ରେ ମଧ୍ୟ ସୀତା ବନଗମନ ଥିବ, ସେହେତୁ ତୁମକୁ ଗୋଟେ କରିବାକୁ ପଡ଼ିବ। ଚାଲ, ତୁମକୁ ଇମ୍ପୋର୍ଟାଣ୍ଟ କହିଦେବି, ଆସ। ପ୍ରଥମ କ'ଣ ହେଇଯିବ? 1 ନମ୍ବର ତୁମର ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବେପମାନା ସୀତା କୀଦୃଶ ପତି ହଁ ଅପଶ୍ୟତ। ଠିକ୍ ଅଛି, ତାହେଲେ କ'ଣ, କମ୍ପିତା ସୀତା ସ୍ୱାମୀଙ୍କୁ କେଉଁ ଅବସ୍ଥାରେ ଦେଖିଥିଲେ? ୟାର ଉତ୍ତର କ'ଣ ହେଇଯିବ? ଆନନ୍ଦ ମୁଖରିତ ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ପରିପୂର୍ଣ୍ଣ ସୁସଜ୍ଜିତ ଗୃହ ମଧ୍ୟକୁ ପ୍ରଭୁ ରାମଚନ୍ଦ୍ର ଲଜ୍ଜା ଅବନତ ବଦନରେ ପ୍ରବେଶ କଲେ। ଏହା ଦେଖି ସୀତାଙ୍କର ଆପାଦମସ୍ତକ କମ୍ପି ଉଠିଲା। ଶୋକ ତଥା ଚିନ୍ତିତ ଅବସ୍ଥାରେ ଇନ୍ଦ୍ରିୟ ଗୁଡ଼ିକ ବିପର୍ଯ୍ୟସ୍ତ ହେଉଥିବା ରଘୁନନ୍ଦନକୁ ଦେଖି ମାତା ସୀତା ଅଜଣା ଆଶଙ୍କାରେ ଥରିବାକୁ ଲାଗିଲେ। ପିଲାମାନେ, 1 ନମ୍ବରଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯାହା ଯାହା କହିବି ଖାତାରେ ପିଲାମାନେ ନୋଟ୍ କରିନିଅ, ଠିକ୍ ଅଛି। ନେକ୍ସଟ ଯିବା, 2 ନମ୍ବର ବି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥିରେ ମଧ୍ୟ ଚାରିରୁ ପାଞ୍ଚଟା ତୁମକୁ ସିଲେକ୍ସନ୍ ଦେବି, ତା ଭିତରୁ ଦୁଇଟା ଆସିବ, ଠିକ୍ ଅଛି। 2 ନମ୍ବର ଦେଖ, କଥଂ ରାଘବ ଶୋକଂ ସତୁଂ ସମର୍ଥ ନ ଆସୀତ୍। ଠିକ୍ ଅଛି, ସମର୍ଥ ନ ଆସୀତ୍। ୟାର ଅର୍ଥ କ'ଣ? ରାମଚନ୍ଦ୍ର କାହିଁକି ଦୁଃଖ ସହିବାକୁ ସମର୍ଥ ନଥିଲେ? ହେଲା, ଉତ୍ତର କ'ଣ ଆସିବ? ଆତ୍ମୀୟ ବ୍ୟକ୍ତିଙ୍କୁ ଦେଖିଲେ ସ୍ୱତଃ ମନର ଅନ୍ତର୍ନିହିତ ଦୁଃଖ ପ୍ରକଟିତ ହୁଏ। ରଘୁକୁଳ ତିଲକ ରାମଚନ୍ଦ୍ର ବନବାସ ଜନିତ ଦୁଃଖ ହେତୁ ଲଜ୍ଜାରେ ସ୍ୱଗୃହକୁ ପ୍ରବେଶ କଲେ। ତାପରେ ସୀତାଙ୍କୁ ଦେଖି ତାଙ୍କ ମନରେ ଥିବା ଦୁଃଖକୁ ସହ୍ୟ କରିନପାରି ପ୍ରକାଶ କରିବାକୁ ଆରମ୍ଭ କରିଥିଲେ। ଠିକ୍ ଅଛି, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ଦୁଇଟା କ୍ୱେଶ୍ଚନ୍ ଗଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। 3 ନମ୍ବରଟା ଦେଖ ପିଲାମାନେ, ହେଲା, 1, 2, 3, ତିନିଟା ଇମ୍ପୋର୍ଟାଣ୍ଟ କହିଛି। ବିଳପନ୍ତି ସୀତାଂ ରଘୁନନ୍ଦନ କିଂ ପ୍ରବାଚ। କାନ୍ଦୁଥିବା ସୀତାଙ୍କୁ ରାମଚନ୍ଦ୍ର କ'ଣ କହିଥିଲେ? କ'ଣ କହିଲେ? ପ୍ରଭୁ ରାମଚନ୍ଦ୍ରଙ୍କର ବିବର୍ଣ୍ଣ ବଦନକୁ ଦେଖି ବିଳାପ କରୁଥିବା ସୀତାଙ୍କୁ ବୁଝାଇବାକୁ ଯାଇ ପୁରୁଷୋତ୍ତମ ରାମ କହିଲେ, ହେ ପ୍ରାଣପ୍ରିୟ ସୀତେ, ମୋର ସତ୍ୟ ପ୍ରତିଜ୍ଞ ପୂଜ୍ୟ ପିତା ଦଶରଥ ମୋତେ 14 ବର୍ଷ ବନକୁ ପଠାଉଛନ୍ତି। ପିତୃସତ୍ୟ ପାଳନ କରିବାର ପୁତ୍ରର ଉତ୍ତମ କର୍ତ୍ତବ୍ୟ ଅଟେ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ତିନିଟା ଇମ୍ପୋର୍ଟାଣ୍ଟ ଗଲା। ସବୁ ଖାତାରେ ନୋଟ୍ କରୁଥିବ ଦୟାକରି ପିଲାମାନେ, ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ତୁମର ଗୋଟେ ଇମ୍ପୋର୍ଟାଣ୍ଟ। କୀଦୃଶ ବନ ଗନ୍ତୁ ସୀତା ସମର୍ଥ ଇତି ଅବଦତ୍। ଠିକ୍ ଅଛି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ୟାର ଆନ୍ସର୍ କ'ଣ ହେଇଯିବ? ୟାର ମାନେ କ'ଣ ଯେ କିପରି ବନକୁ ଯିବା ପାଇଁ ସୀତା ସମର୍ଥା ବୋଲି କହିଲେ। ଠିକ୍ ଅଛି। ରାମଚନ୍ଦ୍ର ବନବାସ ସମୟରେ ନାନାବିଧ ସମସ୍ୟା ସାଙ୍ଗକୁ ବ୍ୟାଘ୍ରାଦି ହିଂସ୍ର ଜନ୍ତୁମାନଙ୍କର ଭୟ ରହିଛି ବୋଲି କହି ସୀତାଙ୍କୁ ବନକୁ ଯିବାକୁ ବାରଣ କଲେ। କିନ୍ତୁ ସତୀ ସୀତା କହିଲେ, ସ୍ୱାମୀଙ୍କ ସାନ୍ନିଧ୍ୟ ନିକଟରେ ସବୁ ଦୁଃଖ ମୋର ସୁଖରେ ପରିଣତ ହୋଇଯିବ। ତେଣୁ ମୁଁ ଦୁର୍ଗମ ଅନ୍ଧକାରାଚ୍ଛନ୍ନ ଜନମାନବ ଶୂନ୍ୟ ଭୀତ ସଂକୁଳ ବନ ଯିବା ପାଇଁ ସମର୍ଥ ଅଟେ। ଠିକ୍ ଅଛି, 6 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ। ଆଉ କେବଳ ଗୋଟିଏ କ୍ୱେଶ୍ଚନ୍ ଦେବି, ତୁମର ସୀତା ବନଗମନ ସରିଯିବ। 7 ନମ୍ବର ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। 7 ନମ୍ବର କ'ଣ କହିଛି ଆସ ଲକ୍ଷ୍ୟ କରିବା। କଥଂ ଦୁଃଖନ୍ତର ବନମ। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ VVI। ଠିକ୍ ଅଛି, ୟାର ଅର୍ଥ କ'ଣ? ଅରଣ୍ୟ କାହିଁକି ଦୁଃଖଦାୟକ ଥିଲା? ଠିକ୍ ଅଛି, ବନବାସ ଜୀବନ ଅତ୍ୟନ୍ତ ଦୁଃଖଦାୟକ ବୋଲି ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି। ବନରେ ବୁଲି ବୁଲି ଶ୍ରମ ଲାଘବ ପାଇଁ ଆପେ ଆପେ ଝଡ଼ି ପଡ଼ିଥିବା ଶୁଖିଲା ପତ୍ର ଶଯ୍ୟାରେ ମାଟି ଉପରେ ଶୋଇବାକୁ ହେବ। ମାନେ କେତେ କଷ୍ଟ ବନରେ ଜୀବନଯାପନ କରିବା ପାଇଁ, ସେ କଥା କହୁଛନ୍ତି ରାମଚନ୍ଦ୍ର। ଅନେକ ସମୟରେ ଉପବାସ ରହିବାକୁ ହେବ ଏବଂ ତୈଳାଭାବରୁ ଜଟା ଧାରଣ କରିବାକୁ ପଡ଼ିବ, ଗଛର ବକ୍କଳ ପିନ୍ଧିବାକୁ ପଡ଼ିବ ଏବଂ ପ୍ରବଳ ବାୟୁ ତଥା ଅନ୍ଧକାରରେ ଭୟଭୀତ ହୋଇ ଜୀବନ ଅତିବାହିତ କରିବାକୁ ପଡ଼ିବ। ସୀତା ରାଜବଧୂ ହୋଇଥିବା କାରଣରୁ ତାଙ୍କ ପକ୍ଷରେ ବନବାସ ଦୁଃଖଦାୟକ ବୋଲି ରାମଚନ୍ଦ୍ର କହିଲେ। ହେଲା ପିଲାମାନେ, ତୁମର ଏତିକିରେ ତୁମର ସୀତା ବନଗମନ ସରିଲା କମ୍ପ୍ଲିଟ୍। ଏଇ ଯେଉଁ 5ଟା ତୁମକୁ ଇମ୍ପୋର୍ଟାଣ୍ଟ କହିଲିନି କି, ଠିକ୍ ଅଛି, କେତେ ନମ୍ବର କେତେ ନମ୍ବର କହିଲି, ହଁ ଭଲ ଭାବରେ ଦେଖିଦେବ। 1 ନମ୍ବର, 2 ନମ୍ବର, ହଁ ତୁମର 3 ନମ୍ବର, 6 ନମ୍ବର, 7 ନମ୍ବର, ଏତିକି ତୁମକୁ ଇମ୍ପୋର୍ଟାଣ୍ଟ କହିଲି। ଏଇ ଏତିକି ଭିତରୁ ତୁମକୁ 2ଟା ସିଓର ସର୍ଟ କ୍ୱେଶ୍ଚନ୍ ଆସିବ, ତୁମେ ଗୋଟିଏ କରିକି ତୁମେ ଆସିବ। ହେଲା, 5 ମାର୍କ ତୁମେ ପାଇଗଲ। ଠିକ୍ ଅଛି, ଏବେ ଶେଷ ଚାପ୍ଟର ତୁମର ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଯୁଧିଷ୍ଠିର ଯକ୍ଷ ସମ୍ବାଦରୁ ମଧ୍ୟ ତୁମକୁ 2ଟି କ୍ୱେଶ୍ଚନ୍ ଆସିବ, ଗୋଟିଏ କରିବାକୁ ପଡ଼ିବ। ଏଥିରୁ ମଧ୍ୟ 5 ମାର୍କ ପାଇଯିବ। ଅଲରେଡ଼ି 15 ମାର୍କ ତୁମକୁ କହିସାରିଛି। ଠିକ୍ ଅଛି, ଆସ। କସ୍ମାତ୍ କାରଣାତ୍ ମହାଜନ ୟନ ଗତଃ ସ ପନ୍ଥା ଭବତି, ଅର୍ କ'ଣ ପଡ଼ିପାରେ, କହ ପନ୍ଥାହା। ଠିକ୍ ଅଛି, ଉତ୍ତରରେ କ'ଣ ଲେଖିବ? ଉତ୍ତରରେ କ'ଣ ଲେଖିବ? ମନୁଷ୍ୟର ଜୀବନଯାତ୍ରାରେ କେଉଁ ମାର୍ଗକୁ ଅନୁସରଣ କରିବା ଉଚିତ? ଯକ୍ଷର ଏହି ପ୍ରଶ୍ନର ଉତ୍ତର ଦେଇ ଧର୍ମରାଜ ଯୁଧିଷ୍ଠିର କହିଛନ୍ତି, ତର୍କଶାସ୍ତ୍ର ପ୍ରଦର୍ଶିତ ମାର୍ଗ ପ୍ରମାଣିତ ନୁହେଁ। ବେଦ ଭିନ୍ନ ଭିନ୍ନ ହୋଇଥିବାରୁ ଚାରି ବେଦରେ ଭିନ୍ନ ଭିନ୍ନ ମାର୍ଗ ବିଷୟରେ ଆଲୋଚନା କରାଯାଇଛି। ଭାରତବର୍ଷରେ ଏପରି ଜଣେ ମୁନି ନାହାନ୍ତି ଯାହାଙ୍କର ମତକୁ ପ୍ରମାଣ ରୂପେ ଗ୍ରହଣ କରାଯାଇଛି। ଧର୍ମର ତତ୍ତ୍ୱ ମଧ୍ୟ ଶାସ୍ତ୍ର ରୂପକ ଗୁମ୍ଫା ମଧ୍ୟରେ ଲୁଚି ରହିଛି। ତେଣୁ ଯେଉଁ ମାର୍ଗକୁ ଅବଲମ୍ବନ କରି ମହାପୁରୁଷମାନେ ନିଜ ଜନ୍ମସ୍ଥାନକୁ ସାର୍ଥକ କରିଛନ୍ତି, ତାହା ହିଁ ସମୁଚିତ ପ୍ରକୃଷ୍ଟ ମାର୍ଗ ଅଟେ। ତାହା ହିଁ ସମୁଚିତ ପ୍ରକୃଷ୍ଟ ମାର୍ଗ ଅଟେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା କ୍ୱେଶ୍ଚନ୍ ତୁମର ହେଲା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ତୁମର ହେଲା। ତାପରେ ଏଥିରେ ଚାରୋଟି ତୁମକୁ ଇମ୍ପୋର୍ଟାଣ୍ଟ ଦେବି। ଠିକ୍ ଅଛି, ନେକ୍ସଟ ଦେଖ, ସଂସାରେ କହ ମଦତେ, ସଂସାରେ କ ମଦତେ। ଠିକ୍ ଅଛି, ୟାର ଉତ୍ତର କ'ଣ ଦେଖିବା ଯେ ବକରୂପୀ ଯକ୍ଷର ଶେଷ ଚାରିଗୋଟି ପ୍ରଶ୍ନ ମଧ୍ୟରୁ ପ୍ରଥମ ପ୍ରଶ୍ନ ଥିଲା କ'ଣ? ଏହି ସଂସାରରେ ପ୍ରକୃତ ସୁଖୀ କିଏ? ଏହି ସଂସାରରେ ପ୍ରକୃତ ସୁଖୀ କିଏ? ଏହାର ସମୁଚିତ ଉତ୍ତର ଦେବାକୁ ଯାଇ ଯୁଧିଷ୍ଠିର କହିଛନ୍ତି, ଅତ୍ୟଧିକ ଆର୍ଥିକ ଦୁରାବସ୍ଥା ମଧ୍ୟରେ ବୁଡ଼ି ରହିଥିଲେ ହେଁ ଯେଉଁ ବ୍ୟକ୍ତି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କାହାଠାରୁ ଋଣ କରେ ନାହିଁ ବା ଧନୋପାର୍ଜନ ପାଇଁ ବିଦେଶକୁ ନ ଯାଇ ନିଜ ପରିବାର ସହିତ କାଳାତିପାତ କରେ ଏବଂ ଆବଶ୍ୟକ ସ୍ଥଳେ ଦିବସର ପଞ୍ଚମ ବା ଷଷ୍ଠ ପ୍ରହରରେ ନିଜକୁ ସ୍ୱଳ୍ପ ରୋଜଗାରରେ ଥରେ ମାତ୍ର ଶାକାନ୍ନ ଭୋଜନ କରେ, ସେ ହିଁ ଏ ସଂସାରରେ ପ୍ରକୃତ ସୁଖୀ ଅଟେ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଦୁଇଟା ଇମ୍ପୋର୍ଟାଣ୍ଟ ଗଲା। ଆଉ ମାତ୍ର ଦୁଇଟି କ୍ୱେଶ୍ଚନରେ ଭିଡ଼ିଓ ଏଣ୍ଡ କରିବା। ଠିକ୍ ଅଛି, କ'ଣ ନା ସଂସାରେ କିମ୍ ଆଶ୍ଚର୍ଯ୍ୟକରମ। ଠିକ୍ ଅଛି, ଏହାର ଉତ୍ତର କ'ଣ ଆସିବ? ବକରୂପୀ ଯକ୍ଷର ଶେଷ ଚାରିଗୋଟି ପ୍ରଶ୍ନ ମଧ୍ୟରୁ ଦ୍ୱିତୀୟ ପ୍ରଶ୍ନଟି ଥିଲା ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ଏହାର ଯଥାର୍ଥରେ ଉତ୍ତର ଦେବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର କହିଥିଲେ ଯେ ଏହି ସଂସାରରେ ପ୍ରତ୍ୟେକ ଦିନ ପ୍ରାଣୀମାନେ ମୃତ୍ୟୁବରଣ କରି ଯମାଳୟକୁ ଯାଉଛନ୍ତି। ଅବଶିଷ୍ଟ ଜୀବିତ ଥିବା ପ୍ରତ୍ୟେକ ପ୍ରାଣୀ ଏହାକୁ ନିଜ ଆଖିରେ ଦେଖୁଛନ୍ତି, କିନ୍ତୁ ନିଜେ ଦିନେ ଏହି ମୃତ୍ୟୁ ପଥର ଯାତ୍ରୀ ହେବା ବୋଲି ଚିନ୍ତା ନ କରି ଚିରକାଳ ବଞ୍ଚି ରହିବାର ସୁନେଲି ସ୍ୱପ୍ନ ଦେଖୁଛନ୍ତି। ଏହା ହିଁ ଏ ସଂସାରର ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ଅଟେ। ଠିକ୍ ଅଛି, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ଏବଂ ଶେଷ ଇମ୍ପୋର୍ଟାଣ୍ଟ ଆମେ ଦେଖିବା, ଯୁଧିଷ୍ଠିରସ୍ୟ ମତେନ ବାର୍ତ୍ତା କା? ଠିକ୍ ଅଛି, ଉତ୍ତର କ'ଣ ଆସିବ? ବକରୂପୀ ଯକ୍ଷର ଯୁଧିଷ୍ଠିରଙ୍କର ପ୍ରତି ଶେଷ ଚାରିଗୋଟି ପ୍ରଶ୍ନ ମଧ୍ୟରୁ ଚାରୋଟି ପ୍ରଶ୍ନ ଥିଲା, ପୃଥିବୀର ସମ୍ବାଦ କ'ଣ? ହେଲା, ପୃଥିବୀର ସମ୍ବାଦ କ'ଣ? ଧର୍ମନନ୍ଦନ ଯୁଧିଷ୍ଠିର ପ୍ରଶ୍ନର ଯଥାର୍ଥ ଉତ୍ତର ଦେବାକୁ ଯାଇ କହୁଛନ୍ତି, ହେ ମହାତ୍ମା, ପାଚକ ଯେପରି ପାକ କାର୍ଯ୍ୟ କରେ, ଠିକ୍ ସେହିପରି ସଂହାରକର୍ତ୍ତା ମହାକାଳ ପୃଥିବୀ ରୂପକ ବିଶାଳ ହାଣ୍ଡିରେ ପ୍ରାଣୀମାନଙ୍କୁ ପକାଇ ଆକାଶ ରୂପକ ଢାଙ୍କୁଣୀରେ ଘଡ଼ାଇ ରାତ୍ରି ଓ ଦିବସକୁ ଇନ୍ଧନ କରି ସୂର୍ଯ୍ୟ ରୂପକ ଅଗ୍ନିରେ ପାକ କରୁଛନ୍ତି। ମାସ ଓ ଋତୁ ରୂପକ ଚଟୁ ଦ୍ୱାରା ଘାଣ୍ଟି ଘାଣ୍ଟି ସଂହାର ରୂପକ ପାକ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହା ହିଁ ସଂସାରର ବାର୍ତ୍ତା ଅଟେ। ଠିକ୍ ଅଛି ପିଲାମାନେ, ତୁମେ ଆରାମସେ ଭଲ ଭାବରେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ। ଠିକ୍ ଅଛି, ଏବଂ ଯାହା ଯାହା ତୁମକୁ କହିଲି, ତାହା ତୁମେ ଖାତାରେ ତୁମେ ପୁରା ତାକୁ ନୋଟ୍ କରିନିଅ ଏବଂ ପ୍ରାକ୍ଟିସ୍ କର। ପିଲାମାନେ, ତୁମକୁ କହିଦେଲି କେମିତି ତୁମେ ମାର୍କ ପାଇବ। ଏଇ ଚାରୋଟି ବିଷୟକୁ ଭଲ ଭାବରେ ପଢ଼, ନିଶ୍ଚିତ ଭାବରେ ତୁମେ 20 ମାର୍କ ତୁମେ ସିଓର ସର୍ଟ ପାଇବ। ଠିକ୍ ଅଛି, ଆଉ ତୁମେ ଅନ୍ୟ କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ। ଏଇ ଚାରୋଟି ଦେଖ, ସିଓର ସର୍ଟ ପାଇବ। ଠିକ୍ ଅଛି, ତ ପରବର୍ତ୍ତୀ ଭିଡ଼ିଓ ପାଇଁ ତୁମେ ଅପେକ୍ଷା କର ଏବଂ ଗଦ୍ୟ ଓ ପଦ୍ୟ ବିଭାଗର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମେ ପାଇଗଲ। ଏତିକି ପାଇକି ତୁମେ ପ୍ରାକ୍ଟିସ୍ କର, 20 ମାର୍କ ତୁମେ ସିଓର ସର୍ଟ ପାଇଗଲ। ଠିକ୍ ଅଛି, ଧନ୍ୟବାଦ ଏତେ ସମୟ ଭିଡ଼ିଓ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବନି। ଧନ୍ୟବାଦ, ଜୟ ଜଗନ୍ନାଥ।